ସୁବର୍ଣ୍ଣପୁର ଐତିହାସିକ ବଳିଯାତ୍ରାର ମହାନବମୀ ତିଥିର ଘୋର ଅନ୍ଧକାର ଭିତରେ ମହାବଳୀ ପର୍ବ ସମ୍ପନ୍ନ ହୋଇଛି, ଯାହାକି ଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ମହାବଳୀର ଚୂଳବନ୍ଧନ ପର୍ବ ପରେ ମହାବଳୀ ଯାତ୍ରାର ପୂର୍ଣ୍ଣାହୁତି ହୋଇଛି। ତେବେ ମହାବଳୀ ପର୍ବର ଅନ୍ତିମ ପର୍ଯ୍ୟାୟରେ ରାଜପୁରୋହିତମାନେ ମହାବଳୀର ଚୂଳବନ୍ଧନ କାର୍ଯ୍ୟ ସମ୍ପନ୍ନ କରି ପୂର୍ଣ୍ଣାହୁତି ପ୍ରଦାନ କରିଛନ୍ତି। ତେଣୁ ମହାନବମୀ ରାତ୍ରିର ଦ୍ୱିତୀୟ ପ୍ରହରରେ ପ୍ରଥମେ ଡାଙ୍ଗୁଆ ବଳି, ଅପରେ ଗାୟନ ବଳି କାର୍ଯ୍ୟ ସମ୍ପନ୍ନ କରାଯାଇ ମହାବଳୀ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଅଲୌକିକ ତନ୍ତ୍ରମାଟିର ପ୍ରୟୋଗରେ ପାହାନ୍ତିଆ ପ୍ରହରରେ ମହାବଳୀ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ 16 ଭର୍ଣ୍ଣି ବାଦ୍ୟର ତାଳେ ତାଳେ ମହାବଳୀ ବା ବରୁଆ ଉଦଣ୍ଡ ନୃତ୍ୟ କରି ଛତ୍ର ଧରି ଦେବୀ ମା ଖମ୍ବେଶ୍ୱରୀଙ୍କ ମୁଖଶାଳାରୁ ପଦାକୁ ଆସିଥିଲେ, ଯାହାକୁ ଦେଖିବା ପାଇଁ ବାହାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସେପଟେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଦେବୀ କୃପା ଲାଭ କରିବା ସହିତ ମହାବଳୀ ପର୍ବରେ ସାମିଲ ହୋଇଥିଲେ। ତେଣୁ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ, ବଳିଯାତ୍ରା କମିଟି ଓ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ସୁବର୍ଣ୍ଣପୁରର ନିଆରା ବଳି ପରମ୍ପରା ଯଦିଓ 15 ଦିନ ଚାଲିସି, ତାର ବହୁତ ଆକର୍ଷଣୀୟ ଜିନିଷ ହେଉଛି ନବମୀ ବଳି। ନବମୀ ବଳି ଦେଖୁନ୍, କେବଳ ନବମୀ ଦିନ ଯେନ୍ ମହାନବମୀ ବଳି ହେସି ବା ଆମେ ଯେନ୍ ବଳି, ଯେନ୍ ମହାବଳି କଥା କହୁଛୁ, ସେ ମହାବଳି ତାର ଆଗରୁ ଡାଙ୍ଗୁଆ ବଳି ଏବଂ ଗାଇନ ବଳି ସମାପନ ହେଇଯାଇଛି। ତାର ଅର୍ଥ ହେଉଛି, ଗାଇନ ବଳି ଏବଂ ଡାଙ୍ଗୁଆ ବଳିର ଅର୍ଥ ହେଉଛି ପ୍ରଥମେ ତାମାନେ ପ୍ରାଥମିକ ପର୍ଯ୍ୟାୟରେ ସେଟା ତନ୍ତ୍ରର ପ୍ରୟୋଗ କରାଯାଏସି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେନ୍ଟା ହେଉଛି ବହୁତ ବଡ଼ ତନ୍ତ୍ର ଏବଂ ଯାହାର ଉଦ୍ଦେଶ୍ୟ ହେଉଛି ମତ, ସେ ତନ୍ତ୍ର ମହାବଳି ଥିରେ ପ୍ରୟୋଗ କରାଯାଏସି। ଏବଂ ଗାଇନ ବଳି ଯେନ୍ ହେସି, ଗାଇନ ବଳି ସନ୍ଧ୍ୟାରେ ସବୁଆଡ଼େ ସହର ସାରା ବୁଲି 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 ଲୋକମାନଙ୍କୁ କହିଦେସନ୍ ଯେ ଆଜି ଦେବୀମାନେ ବିଜେ କରୁଛନ୍, ଆପଣମାନେ ଦର୍ଶନ କରବାର ସୁଯୋଗ ଲାଭ କରୁନ୍। ଏଇଟା କଲା ପରେ ପାହାନ୍ତିଆ ନିକେ ନବମୀ ଦିନ ସକାଳୁ ସକାଳ ପାଇଲେ ଦଶହରା ଯେମିତି ହେବା, ସେଇଦିନ ମହାସମାରୋହରେ ନବମୀ ବଳି ପାଳନ ହେସି। ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଶେଷ ଭାବରେ ଯେନ୍ଟାକି ସମସ୍ତ ପ୍ରକାର ପ୍ରୟୋଗ କରାହେସି ଏବଂ ତାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ମଙ୍ଗଳ କାମନା, ଜଗତର ମଙ୍ଗଳ କାମନା। ଏବଂ ଆଶ୍ଚର୍ଯ୍ୟ ଭାବେ ଆପଣ ହେଇଯିବେ ଯେ କେବଳ ହଜାର ଲୋକ ନାହିଁ, ଏବେ ମହାବଳୀ ସାନ୍ନିଧ୍ୟ ପାଇବା ଲାଗି, ଦର୍ଶନ ପାଇବା ଲାଗି ସୁରେଶ୍ୱରୀଙ୍କର ଅଷ୍ଟଚଣ୍ଡୀଙ୍କର ଲକ୍ଷ ଲକ୍ଷ ଲୋକ ଯୋଗ ଦେଉଛନ୍। ଆଉ ଏ ମହାବଳୀ ହିଁ ଏ ବଳିଯାତ୍ରାର ମୁଖ୍ୟ ଆକର୍ଷଣ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,